ରାଜରାସ୍ତାରେ ଗଂଜେଇ ଚାଲାଣ ଗାଡି ହେଲା ଦୁର୍ଘଟଣା। ବେଲପାହାଡ଼, ଆଜି ସକାଳୁ ସକାଳୁ ବେଲପାହାଡ଼ ଓଭରବ୍ରିଜରେ ଘଟିଲା ଏକ କାର ଦୁର୍ଘଟଣା। ତେବେ ତାଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଥିଲା ଗଞ୍ଜେଇ ପ୍ୟାକେଟ। ଏଭଳି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ମିଳିଥିବା ସୂଚନା ଅନୁସାରେ, ଆଜି ମଧ୍ୟପ୍ରଦେଶ ରେଜିଷ୍ଟ୍ରେସନ ଏକ କାର ବେଲପାହାଡ଼ ଓଭରବ୍ରିଜରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ କାର ଚାଳକ ସେଠୁ ଦୁର୍ଘଟଣା ପରେ ଛୁ ମାରିଥିଲା। ଯେତେବେଳେ ବେଲପାହାଡ଼ ପୋଲିସ ଉକ୍ତ କାର ନିକଟରେ ପହଞ୍ଚିଥିଲେ, ସେତେବେଳେ ଉକ୍ତ କାର ଭିତରୁ ଅନେକ ଗଞ୍ଜେଇ ପ୍ୟାକେଟ ଉଦ୍ଧାର ହୋଇଥିଲା, ଯାହା 87 କିଲୋ ଥିବା ସୂଚନା ଦେଇଛି ବେଲପାହାଡ଼ ପୋଲିସ। ତେବେ ଏତେ ପରିମାଣରେ ଗଞ୍ଜେଇ କେଉଁଠୁ କେଉଁଠିକି ଚାଲାଣ ହେଉଥିଲା, ତାହା ତଦନ୍ତ ପରେ ଜଣାପଡ଼ିବା ନେଇ ପୋଲିସ ସୂଚନା ଦେଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।